ଠିକ୍ ଅଛି, ହଉ, ଯାହା କର, ଜଲ୍ଦି ଆସି ପହଞ୍ଚିବ। ହଁ, ବାଏ।
ହୁଁ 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 ମୁଁ କହିଦେଇଛି, ବ୍ୟସ୍ତ ହୁଅନ୍ତୁନି ଆପଣ। ଏଇ ଏଇଟା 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 ଆସିଲୁ, ଜଲ୍ଦି ଆସ, ଜଲ୍ଦି ଆସ। ଇଏ କ'ଣ? ଆରେ ଏଇଠି ବା ନନ୍ଦିନୀ ବସିବ, ଇଏ ଏମିତି କ'ଣ ସଜେଇଛ? ଯା ଯା ଯା, ଭଲରେ ଫୁଲ ଦେବ ନା। ଆଉ ଜାଣିଛ, ଏଇଟା ହେଉଛି ଚନ୍ଦନ ନନ୍ଦିନୀଙ୍କ ଆସୁଥିବା ସନ୍ତାନ ଖୁସିରେ ଗୋଟେ ଫେଷ୍ଟିଭାଲ ଚାଲିଛି ଆମ ଘରର ସ୍ପେସିଆଲି, ତେଣୁକରି ଝକାସ ହେବା ଦରକାର ନା, ବିନ୍ଦାସ ହେବା ଦରକାର। ଚାଲ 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 ଚାଲ, ଭଲରେ ସଜାଡ଼ିବ ନା ଆଉ, ଯା।
ହଁ, ତୁ ଠିକ୍ କହିଛୁ, you are 100% right. ଆରେ ଘରଟା ପୁରା ଫୁଲରେ ସଜେଇବା ଦରକାର, କାହିଁ କହିଲୁ? ନୂଆ ଅତିଥିକୁ ସ୍ୱାଗତ କରିବା ପାଇଁ।
ସେବତୀ, ନନ୍ଦିନୀ ପାଇଁ କାକରା ଛାଣିଛୁ ତ?
ହଁ ମା।
ଆଉ ଲଡୁରେ ଠିକ୍ ଠାକ୍ କେଶର ପକେଇଛୁ ତ?
ହଁ ମା। ମା, ଆପଣ ବସନ୍ତୁ, ମୁଁ ଅଛି ନା ସାରାଦିନ କାମ କରିବା ପାଇଁ। ଯେତେ ହେଲେ ମୋ ନନ୍ଦିନୀ ମାଙ୍କର ସାଧକିଆ ନା, କିଛି ଅସୁବିଧା ହେବାକୁ ଦେବିନି।
ମୁଁ ଆସିଲା ବେଳୁ ତ କାହିଁ ନନ୍ଦିନୀ ଦେବୀଙ୍କ ଦର୍ଶନ ପାଇପାରୁନି।
ଦର୍ଶନ? ନନ୍ଦିନୀ ଦେବୀ? ଇଏ କୋଉ ଦେବୀ? ମୁଁ ତ କାହିଁ ଜାଣିନି। ଓ, ସେଇ ଦେବୀଙ୍କ ନାଁରେ ନନ୍ଦିନୀର ନାଁ ନନ୍ଦିନୀ ରଖା ହେଇଛି ନା, ଭାରି ବଢିଆ।
ମଧୁପା, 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 ମୁଁ କ'ଣ କହୁଥିଲି କି ମାନେ ମୋ କଥା।
ଏବେ ତମ ସହିତ ମୁଁ କିଛି କଥା ହେଇପାରିବିନି, ଫଙ୍କସନ୍ ପାଇଁ ମୋର ଗୁଡ଼ାଏ କାମ ଅଛି, ପରେ କଥା ହେବି।
ମଧୁପା, ଇଏ ମଧୁମତୀର ଡେଣା ପୁରା ଲାଗିଗଲାଣି। ଆକୁ ଜଣା ନାହିଁ ଇଏ ମା ପୁଅଙ୍କର ସବୁ ଗୁମର ମତେ ଜଣା ଅଛି ବୋଲି।
କି ଗୁମର?
ମୁଁ ଜାଣିଛି ସେ ମା ପୁଅ।
କଥା ଅଧାରେ ଅଟକି ଗଲ, କ'ଣ କହୁନ?
ଆଚ୍ଛା, ମୁଁ ଯଦି ସେ ମା ପୁଅଙ୍କର ଅସଲ କଥା ଚନ୍ଦନକୁ କହିଦିଏ ତାହେଲେ କେମିତି ହବ? ଚନ୍ଦନ ନନ୍ଦିନୀଙ୍କର ସାଇଡ଼କୁ ମୁଁ ଯଦି ଚାଲିଯିବି ତାହେଲେ ସହଜରେ ଟଙ୍କା ରୋଜଗାର କରିପାରିବି। ମାଲ ଝଡ଼େଇବା ପାଇଁ ଏଇଟା ବଢ଼ିଆ ପ୍ଲାନ୍। ଚିନ୍ତା କର ସୁରେଶ, ଜଲ୍ଦି ଯାହା କରୁଛୁ କର। ଆଚ୍ଛା ଚନ୍ଦନ, ଟିକେ ଶୁଣ। ମୁଁ ଚନ୍ଦନକୁ ମଧୁ ଆଉ ସମୀରର ଅସଲ ଚେହେରା ଜଣେଇଦେବି। କହିବି କେମିତି ସେମାନେ ସେଜ ତଳେ ସାପ ଭଳି ଶୋଇ ତାକୁ ଦଂଶନ କରୁଛନ୍ତି। ଆରେ, ମୁଁ ଇଏ କ'ଣ ଭାବୁଛି? ମୁଁ ଯଦି ମଧୁର ଗୁମର ଖୋଲିଦିଏ ତାହେଲେ ସିଏ ମୋତେ ବି ଧରା ପକେଇଦେବ।
କ'ଣ ହେଲା କୁହନ୍ତୁ।
ଏ ମଉସା ତମର ନନ୍ଦିନୀକୁ କେବେଠୁ ଦେଖିନାହାନ୍ତି, ସେଇଥିପାଇଁ ଦେଖିବାକୁ ଭାରି ଉତ୍ସୁକ ହେଉଛନ୍ତି। ନନ୍ଦିନୀ କେତେବେଳେ ଆସିବ କି?
ହଁ, ସେଇଆ ସେଇଆ।
ନନ୍ଦିନୀ ଏଇ 2 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ଏବେ ତ ଉତ୍ସବ ଆରମ୍ଭ ହେବ, ଆପଣ ଥାଆନ୍ତୁ, ମୁଁ ଯାଇ ତାଙ୍କୁ ନେଇ ଆସୁଛି।
ରୁହ ରୁହ ରୁହ, ତମ ପାଖରେ କାମ ଅଛି, ରୁହ ରୁହ ରୁହ। ଆରେ ରୁହ ବା, ମୁଁ ଆଉଛି ଆଉଛି।
ଆଉ ଯାଉ ଯାଉ।
ନନ୍ଦିନୀ, ମୋତେ ଜଲ୍ଦି ଗୋଟେ ପଣ ନାତି କି ନାତୁଣୀ ଦେ, ମୁଁ ତା ସାଙ୍ଗରେ ଢେର ଖେଳିବି, ଗପ କହିବି, ମୁଁ ମୋର ସମୟଟାକୁ ତା ସାଙ୍ଗରେ କଟେଇଦେବି। କ'ଣ କହୁଛୁ? ମୋ କଥା ରଖିବୁ ଟି?
ଏ ବୁଢ଼ୀ ତ ଭିତରେ ପୁରା ଲାଖି ଯାଇଛି, କେତେବେଳେ ବାହାରକୁ ବାହାରିବ କେଜାଣି। ସେ ଚାଲିଗଲେ ମୁଁ ଏ ସାପ ଥିବା ଫଳ ଝୁଡ଼ି ଭିତରେ ନେଇ ରଖିଦେବି ଆଉ କବାଟ ବନ୍ଦ କରି ଚାଲିଯିବି।
ଆରେ ଚନ୍ଦନ, ନନ୍ଦିନୀକୁ ତଳକୁ ଆଣିବାକୁ ତତେ କେତେ ସମୟ ଲାଗୁଛି? ସାଦଖିଆ ଶୁଭବେଳା ଗଡ଼ି ଯାଉଛି ପରା।
ଯାଉଛି ମା, ଯାଉଛି।
କ'ଣ ହେଲା? ତଳେ ପରା ନନ୍ଦିନୀକି ଡାକିଲେଣି।
ହଁ ଆଇମା।
ମା ତମ ଦି ଜଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଏତେ ଦିନ ହେଇଗଲା, ହେଲେ ଜଣାପଡ଼ିଲାନି ଯେ ଆମ ଦୁଇ ଜଣଙ୍କ ବିରୋଧରେ କିଏ ଷଡ଼ଯନ୍ତ୍ର କରୁଥିଲା ଆଉ ନନ୍ଦିନୀକୁ କିଏ ମାରିବାକୁ ଚେଷ୍ଟା କରୁଥିଲା। ଆଇମା, ମୋତେ ଆଜି ବି ବହୁତ ଡର ଲାଗୁଛି, କାରଣ କେତେବେଳେ କ'ଣ ହେଇଯିବ, ଆଉ ଶତ୍ରୁ ଯେତେବେଳେ ଅଜଣା, ମୁଁ କାହା ସହିତ ଲଢ଼େଇ କରିବି?
ବ୍ୟସ୍ତ ହୁଅନି ବାବା, ସବୁ ଠିକ୍ ହେଇଯିବ। ହାତ ଦେଖେଇଲୁ, ଦେଖା। ଦେବୀ ମାଙ୍କର ଏ ପବିତ୍ର ଡୋରି ତତେ ଆଉ ତୋ ଛୁଆକୁ ସବୁ ବିପଦରୁ ରକ୍ଷା କରିବ ନନ୍ଦିନୀ, ତମମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବେ।
ଜମାରୁ ନିରାଶ ହୁଅନି ଚନ୍ଦନ, ଏ ପବିତ୍ର ଡୋରି ଆମକୁ ଆଉ ଆମ ଛୁଆକୁ ସବୁବେଳେ ରକ୍ଷା କରିବ।
ଏଇଟା କ'ଣ? କିଏ ଆକୁ ରଖିଛି ଏଠି?
ଓ ମାଇ ଗଡ୍, ଇଏ ଯଦି ଏ ଫଳ ଝୁଡ଼ିଟା ଖୋଲିଦେବ ତାହେଲେ ତ ଏଠି ସାପ ବାହାରିଯିବ। ଏଇ, ତମେ ଏ ଝୁଡ଼ିଟାକୁ ଖୋଲୁଛ କ'ଣ ପାଇଁ? ପାଗଳ ହେଇଯାଇଛ ନା କ'ଣ?
ଏ, ତୁ କ'ଣ ମତେ ଗାଳି ଦଉଛୁ?
ଆରେ କ'ଣ ହେଇଛି? ତମେ ନିଜ ଭିତରେ ଏମିତି ଝଗଡ଼ା କାହିଁ ଲାଗୁଛ?
ନାଇଁ, ସେମିତି କିଛି ନାହିଁ। ଏ ଭାର ଝୁଡ଼ି।
ଭାର ଝୁଡ଼ିଟା ନନ୍ଦିନୀ ପାଇଁ ଆଣିଥିଲି ତ, କୋଉଠି ରଖିବି?
ତା ରୁମ୍ରେ ନେଇ ରଖିଦିଅ। ବୈଶାଖୀ, ତୁ ଏଠି କ'ଣ କରୁଛୁ?
ମୀରା ମୋତେ ଭାର ଦେଖାଉଛି ତ, ସେଇଥିପାଇଁ ଠିକ।
ସାବାସ୍ ମୀରା, ସାବାସ୍। ବିୟୁଟି ସାଙ୍ଗକୁ ତୋର ବ୍ରେନ୍ଟା ବି ଅଛି।
ଚାଲ।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସି ଯେ ନେଇଯିବ ଅଟକି।
ଏ ମୀରା କୋଉଠି ଅଛି? କୁଆଡ଼େ ଗଲା ସିଏ?
ନନ୍ଦିନୀ ଏଇଠିକି ଆସିବ ଗହଣା ଖୋଲିବାକୁ, ଆଉ ତାକୁ ସାପ କାମୁଡ଼ିବ। Wow, what a beauty! ତୋର ତ ମିସ୍ ଇଣ୍ଡିଆ ହବାର ଥିଲା ମୀରା। ଯେମିତି ବ୍ୟୁଟି ସେମିତି ବ୍ରେନ୍।
ମୀରା ଡାର୍ଲିଂ, ଏବେ ନା ମନେ ମତେ ଭାଉ ଦେଖାଉଥିଲୁ ନାଇଁ? ସେ ଭିତରେ ରହିକି ଅବିକା କାନ୍ଦେ। ମୁଁ ଚାଲିଲି, ସାଦ ଖାଇକି ମଜା ଉଠେଇବି ଫଙ୍କସନରେ।
କିଏ କବାଟଟା ବନ୍ଦ କରିଦେଲା ନା କ'ଣ?
ମୋ ଘରର ଉତ୍ତରାଧିକାରୀ ଆସୁଛି, ତ ଡେରି କରନାରେ, ମୁଁ ଅଧୈର୍ଯ୍ୟ ତ ବାଟ ଚାହିଁ ବସିଛି।
ଆରେ ଆରେ ଆରେ, ଉଠ ଉଠ ଉଠ। ଆରେ ମୁଁ ତ ଲେଟ୍ ହେଇଗଲି। ଛାଡ଼ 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 ଛାଡ଼। ତୋର ଗୋଟେ ସୁସ୍ଥ ସବଳ ଛୁଆଟି ହଉ।
କବାଟଟା ବାହାରୁ କିଏ ଦେଇଦେଲା? କିଏ ଅଛ? ଶୁଣୁଛ କିଏ ମୋ କଥା? କବାଟ ଖୋଲ, କବାଟ ଖୋଲ, ମୁଁ ଆ ଭିତରେ ଅଛି। ପ୍ଲିଜ କବାଟ ଖୋଲ। ଆରେ କିଏ ଅଛ? କବାଟ ଖୋଲ। ଶୁଣ ମୋ କଥା, କବାଟ ଖୋଲ। ମୋ କଥା ଶୁଣି ପାରୁଛ ନା ନାଇଁ? ଆରେ କବାଟ ଖୋଲ, ପ୍ଲିଜ ଟିକେ କବାଟ ଖୋଲ।
ଠାକୁରେ ତମ ମା ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କିଏ ଅଛ? ଆସୁନ।
ଭଲରେ ଭଲରେ ଉଦ୍ଧାର ପା ନନ୍ଦିନୀ।
ହେ ଭଗବାନ, ମୁଁ ଏବେ କଣ କରିବି?